ନମସ୍କାର, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି, CHSE Odisha +2 exam ବିଷୟରେ କୁହନ୍ତୁ। ଦେଖନ୍ତୁ, CBSE ତା'ର ସବୁ ନିଷ୍ପତ୍ତି ନେଇସାରିଛି ଏବଂ ପରୀକ୍ଷା ଖାତା ଦେଖା ମଧ୍ୟ ଆଜିଠୁ ଷ୍ଟାର୍ଟ ହେଇଛି CBSEର ଦଶମ ଏବଂ ଦ୍ୱାଦଶ। କିନ୍ତୁ ରାଜ୍ୟରେ ଏପର୍ଯ୍ୟନ୍ତ CHSE Odisha ତରଫରୁ ଯେଉଁ ବାକି ଥିବା ପରୀକ୍ଷା ବିଷୟରେ କିଛି ବି ନିଷ୍ପତ୍ତି ନିଆଯାଇ ନାହିଁ କି ଖାତା ଦେଖା ବିଷୟରେ ମଧ୍ୟ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ବାକି ଥିବା ପରୀକ୍ଷା ଯଦି ବି ଆପଣମାନେ କହିବେ, ତାହେଲେ ଲକଡାଉନ୍ ପରେ ପରେ ଏହାର ନିଷ୍ପତ୍ତି ନିଆଯିବ ଏବଂ ବଡ଼ ଖବର ଯାହା ଆସିବ। କିନ୍ତୁ ଲକଡାଉନ୍ ପିରିୟଡ଼ ଭିତରେ କିଛି ବି ନିଷ୍ପତ୍ତି ନେଇପାରିବେ ନାହିଁ ସରକାର। ତା ଭିତରେ ବି ମଧ୍ୟ ପରୀକ୍ଷା କରାଯାଇ ଯିବ ନାହିଁ। କିନ୍ତୁ ଲକଡାଉନ୍ ଉଠିବା ପରେ ନିଶ୍ଚିତ ଭାବେ ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବେ। ତେଣୁ ଯେଉଁମାନେ କହୁଛନ୍ତି CHSE ପରୀକ୍ଷା ବିଷୟରେ କୁହନ୍ତୁ, ଫାଇନାଲି ଯେଉଁ ଅପଡ଼େଟ୍ ଅଛି ତାହା ହେଉଛି ଲକଡାଉନ୍ ପିରିୟଡ଼ ଭିତରେ କିଛି ବି ରାଜ୍ୟ ସରକାର ନିଷ୍ପତ୍ତି ନେବେ ନାହିଁ। ତେଣୁ ଲକଡାଉନ୍ ଉଠିବା ପରେ ନିଶ୍ଚିତ ଭାବେ CHSE Odisha ଯୁକ୍ତ 2 ବାକି ଥିବା ପରୀକ୍ଷା ବିଷୟରେ ନିଷ୍ପତ୍ତି ନେବ ଏବଂ ଖାତା ଦେଖା ବିଷୟରେ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯିବ। ତେଣୁ ଇଏ ହେଉଛି ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଇଏ ଗୋଟେ କନସୋଲେସନ୍, ସାନ୍ତ୍ୱନା ଆପଣମାନଙ୍କ ପାଇଁ। ଆପଣମାନେ ଷ୍ଟିଲ୍ ପଢ଼ାପଢ଼ିରେ ଫୋକସ୍ ଅଧିକ କରନ୍ତୁ। ଯେବେ ବି ନୋଟିଫିକେସନ୍ ଆସିବ, ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଯୋଗାଇ ଦିଆଯିବ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।